ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଏଗ୍ ଚିଲି ବନେଇବା, ସେଇଟା ବି ବହୁତ ସହଜ ଉପାୟରେ ଆଉ ବହୁତ କମ୍ ଟାଇମ୍ରେ। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଦେଖିନେବା।
ତ ଏଠି ଦେଖିପାରୁଥିବେ, ଏଗ୍ ଚିଲି ବନେଇବା ପାଇଁକି ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି 3ଟି ଅଣ୍ଡା ନେଇଛି, ଯେଉଁଟାକି ମୁଁ ସିଝା ଅଣ୍ଡା ନେଇଛି, ତାକୁ ମଝିରୁ 2 ଫାଳ ଲେଖେ କରିକି ନେଇଛି। ଏଇଠି ମୁଁ କିଛି ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଟି ସ୍ପୁନ୍ ଏଠି ମୁଁ soya sauce, 1 teaspoon green chilli sauce, 1 teaspoon ଏଠି ରେଡ଼୍ ଚିଲି ସସ୍, 1 ଟି ସ୍ପୁନ୍ ଏଠି ଟମାଟୋ ସସ୍ ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏଭଳିଆ ପିସ୍ କରି କାଟିକି ନେଇଛି, ଗୋଟେ ପିଆଜକୁ ମୁଁ ଏଭଳିଆ ପିସ୍ କରି କାଟିକି ନେଇଛି। 3ଟି ଏଇଠି ମୁଁ କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମଝିରୁ ମୁଁ ଏଠି ଫାଳ କରିକି ନେଇଛି। ଖଣ୍ଡେ ଅଦାକୁ ଏମିତି ମୁଁ ଚପ୍ କରିକି ନେଇଛି ଏବଂ 2ରୁ 3 ଗୁଲା ରସୁଣକୁ ମଧ୍ୟ ମୁଁ ଏଠି ଚପ୍ କରିକି ନେଇଛି। ତ ପ୍ରଥମେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ ଏଇଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଚାଲନ୍ତୁ ତେଲ ପକାଇ ନେବା। ତେଲ ଏଇଠି ଟିକେ ଆମେ ଗରମ ହେବାକୁ ଦେବା। ତ ଏଇଠି ଦେଖିପାରୁଥିବେ, ତେଲଟା ଆମର ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଏଗ୍କୁ ଫ୍ରାଏ କରି ଆଣିବା ବା ଆମେ ଏଗ୍କୁ ଫ୍ରାଏ କରିନେବା। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ଏଗ୍ ସବୁ କେମିତି ସାଇଜ୍ରେ ରଖିନେଉଛି, ଯେ ବହୁତ ହି କେୟାରଫୁଲି ରଖିନେଉଛି, କାହିଁକି ନା ଆମେ ଯେହେତୁ ଅଣ୍ଡାକୁ ଆମେ ଗୋଟା ରଖିନେ, ମଝିରୁ ଫାଳ କରିଛେ, ସେଇ ହିସାବରେ ଆମେ ତାକୁ କେୟାରଫୁଲି ଭାଜି ନେବା, ଯେମିତିକି ଅଣ୍ଡାରୁ କେଶରଟା ଅଲଗା ନ ହେଇଯାଉ। ତ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଫ୍ରାଏ କରି ଆଣିବା। ତ ଏଇଠି ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଆମର ସବୁ ଯାକ ଏଗ୍ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା ଏବଂ ସେଇ ସେମ୍ ପ୍ୟାନ୍ରେ ହିଁ ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇକି ଟିକେ ହାଲକା ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଟିକେ ହାଲକା ଫ୍ରାଏ କରିନେବା। ତ ପିଆଜ ଆଉ କ୍ୟାପ୍ସିକମ୍ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ସବୁ ସସେସ୍କୁ ଦେଇଦେବା। ସୋ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ତ ବହୁତ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ବି ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଏବେ ଏଇଠି ମୁଁ ଟିକେ ଭିନେଗାର ପକାଇ ନେଇଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତ ଏଇସବୁ ସସେସ୍କୁ ଆମେ ଭଲ ଭାବରେ ମିଶାଇ ଦେବା। ତ ଏସବୁ ଭିତରେ ଦେଖିପାରୁଥିବେ, ମୁଁ ବିଲକୁଲ ବି କର୍ଣ୍ଣଫ୍ଲୋର୍ ୟୁଜ୍ କରିନି। ତ ସେଇ ହିସାବରେ ମୁଁ ସେଥିରେ ଟିକେ ପାଣି ନେଇକି ଟିକେ ପାଣି ପକାଇ ନେଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ, କିଛି ଆବଶ୍ୟକ ହିଁ ନାହିଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ଆମେ ସସେସ୍ରେ ଲୁଣ ରହୁଛି, ସେଇ ହିସାବରେ ହିଁ ଦେଖିକି ଆମେ ଲୁଣ ପକାଇ ନେବା। ତ ଏଠି ଦେଖିପାରୁଥିବେ, ଆମର ଏଠି ଚିଲି ବନେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଏଗ୍କୁ ସବୁ ଦେଇଦେବା। ଏଇଠି ଦେଖିପାରୁଥିବେ, ଆମର ଏଗ୍ ଚିଲି ବନେଇକି ରେଡ଼ି ହେଇଗଲାଣି। ଏଇଠି ଏବେ ଆମେ ଲାଷ୍ଟରେ ଟିକେ ଗୋଲମରିଚ ପକାଇ ନେବା। ଗୋଲମରିଚ ଦ୍ୱାରା ଏଗ୍ ଚିଲି ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ତ ଏଇଠି ଆମର ଏଗ୍ ଚିଲି ବନେଇକି ଏବେ ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ଆମର ଏଗ୍ ଚିଲି ବନେଇକି ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ହେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।